ଠିକ ଅଛି, ଚାଲ ଯିବା। ଚାଲ। ମା ଗୋ, ମା।
ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ।
ମା ଗୋ।
ଅଟୋ ଗାଁ ସୁଧାର।
ଏ ମା, ବାହାରକେ ଆସ।
ଏଲି ନରେ ବେଟି।
କାଣା ହେଲା ନ?
କହୁଛୁ ତା।
କାଣା କହିଲି ଯେ ବାହାରକେ ଆସ ବୋଲଛେ।
ଏ ଆଇଲି ନ, ବେଲ ବୁଡ଼ାଲେ ଆଇଲି ନ କ୍ଲିୟର।
ଏ ମା, ହେଟା ନି କହିବାର କଥା, ଘର ଭିତରେ ବାହାରକେ ଆସ ବୋଲଛେ।
ହେନ୍ତା କହୁଛୁ?
ହଁ।
ହେଲେ ମୁଇଁ ଆଜ ଭଟାର କେ ବି ନି ଯାଇନ, ଲେଟ୍ରିନ୍ ଥି ନିତ୍ୟ କର୍ମ ସାରି ଦେଇଛେ।
ଏ ମା, ଆସ ନ ଗୋ ଜଲ୍ଦି ଟିକେ।
ଯିମି, ମୋର ହିସାବରେ ଶୁନା ଯିମି। ମୋର ଡିଜାଇନ ବୋଲଛୁ ଇଥର ବେଟି।
ସଠା ଗୋ ମା, ମନ ବି ଜିତି ଗଲ ନ।
ହଁ। ଇଟା ଗୁଡ଼ା ତ ଖାଲି ଅଲଗା ବାଟା ଟିକେ ଇଟା ସେ। ଆଉ ବାଟା ଘିନି ଦେଇଛନ୍ ଯେ ମ୍ୟାନେଜର।
ହଁ, କଣ?
ଏ ବରୋ।
ହଁ, ହେଟା ବି ଲଗାବ। ଏ ମା।
ର, ଆଉ ଗୁଡ଼ା ତ ଅଲଗା ସିଟାରି।
ମା ଗୋ। ଇଆଡ଼କେ ଦେଖ ତ, ମୁଇଁ ମାନଙ୍କୁ ବିହା ହେମି।
ଏ ମା। ହେବାରଟା ଯେନ୍ 99ଟା ଗଲେ ନ ହେମାନେ ହେବାରଟା ଟିକେ ନିରୀହ ନିରୀହ ଥିଲେ, ଏଇ ବାବୁଟା ବନା ଫିଟନେସ୍ ଅଛେ। ହେବାରଟା 7-8 ଗ୍ରାମ ବ୍ଲଡ ବି ଥିବା ତାର ଦିହେଁ। ଓଏ, ବୋଲେ, କାଁ ବିହା ହେମି ବୋଲଛୁ?
ହଁ, ଯା ତମେ ମୋର୍ ବାପାକେ ଭଲସେ ମନାବ ଯା।
ଏ ବୁଆ, ଇ ନାଗରିର ମୁହଁ କେ ଦେଖ ତ। ସେଠି କରି ମନ ମନାବ। ପ୍ରାଣନାଥ।
तेरी मोहब्बत ने।
ସେମି।
क्या हुआ? କିଏ ରାଣୀ?
ହିନ୍ଦୀ ପେଲଖାନା ରେ ଆମର ରଜା।
କଣ ହେଲା ଏ? କାହା ସହିତ ଟୁପୁରୁ ପୁପୁରୁ କଥାବାର୍ତ୍ତା ହଉଛ?
ମୋର ଝିଅ। ମୋର ଝିଅ ଫେର ଗୋଟେ ନୀଲ ମୁଇଁ ଆନଲା ନକେ।
କଣ? ଏ।
ଇଟା ଭର୍ତ୍ତି ହେଲେ 100ଟା ହବା।
ତୋର ଲାଗି ଇଟା ସବୁ।
ଇଏ ମାଗୋ।
ତୋର ଲାଗି।
ଇଏ ମାଗୋ, ଇଏ ମାଗୋ, ଇଏ ମାଗୋ।
ଦେଖୁ, ବଜାମି।
ବଜା, ବଜା।
ବଜାମି।
ବଜା, ବଜା, ବଜା।
ବଜାମି।
ବଜା ରେ, ବଜା, ବଜା।
ମନ ମନ କରି ବଜାମି।
ଯାହାର ଘରର ଗାଇତା ବି ହେନ୍ତା ପିଟୁଛେ ବୋଲେ। ଲେ ବଜ, ଲେ ବଜ, ଲେ ବଜ, କେତେ ବଜାବା? ଲାଷ୍ଟ କେ ବେହୋଶ ହେଇଯିବା।
ଏ! ବୁଢ଼ା ମହି, ତତେ ଜଣା ନାହିଁ ରେ। 99ଟା ପୁଅ ଖାଇସାରିଛି, ପୁଣି ଆଉ ଗୋଟେ ପୁଅ ଆଣିଛି, ତାକୁ ଖାଇଥିବା ସେଣି ଘରକୁ ଆସି ପୁଅ ଆଣିଛି।
ଇତାର ଟେନସନ ଦେଖ ତୁମେ ଏପଟ ଦାନ୍ତୁ। ନି ଗୁଟେ କାମ କର।
ଝିଅକୁ କହିବୁ ଯା, ସେ ପୁଅକୁ ଘରୁ ଖେଦିବ।
ପ୍ରାଣନାଥ, ନୋ ଟେନସନ। ନୋ ଟେନସନ ପ୍ରାଣନାଥ, ଆମେ 2 ନମ୍ବର କୋଠାତି ରଖିଦେମା, ବାଞ୍ଚି ଗଲେ ଆମର, ନି ବାଞ୍ଚିଲେ ମୁର୍ଦାର ଫିକୁ ମାନେ ଫିକବେ।
ମଧୁଶଯ୍ୟା ଘର ତିଆର କରିବା।
ହଁ, ମଧୁଶଯ୍ୟା ଘର ତିଆର କରିବା। ଏ ନନୀ।
ହଁ, ହେଲା ମା।
ସେ ପାର୍କ ଅଛି, ଘରେ ରହବ ଯାଅ।
ଠିକ ଅଛି।
ତେବେ ଭାଇନା, ଆଜ୍ଞା, ପଦ୍ମାବତୀ ଯାହାକୁ ବିବାହ କରିଥିଲା, ସେଇ ପୁତ୍ରର ମୃତ୍ୟୁ ହୋଇଥିଲା ଆଜ୍ଞା।
ଆଚ୍ଛା, ଆଚ୍ଛା।
ଏମିତିକି 99 ପୁତ୍ର ମରି ସାରିଥିଲେ।
ହଁ, ହଁ।
ଆଜ୍ଞା, ରାଜା ରାଣୀ ମନରେ ବିଚାର କରୁଛନ୍ତି, ଆମ ଝିଅ ଯେ ପୁଅକୁ ବିବାହ କରିଛି, 99 ପୁତ୍ର ମରି ସାରିଲେଣି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତେଣୁକରି ଏ ପୁଅର ଜୀବନଟା ନଷ୍ଟ କରିବା ନାହିଁ। ପ୍ରଥମେ ମଧୁଶଯ୍ୟା ଗୃହ କରାଇବା, ବଞ୍ଚିଲେ ସେ ପୁତ୍ର ସହିତ ବିବାହ କରାଇବା। ଆଜ୍ଞା, ରାଜା ରାଣୀ ଏହିପରି ବିଚାର କରିକି ସେଇ ପଦ୍ମାବତୀ ଏବଂ ମଦନ ସୁନ୍ଦର ମଧୁଶଯ୍ୟା ଗୃହ।
ଆଚ୍ଛା, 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 ଆଚ୍ଛା।
ଆସିବ ଗୋଟେ ମିଲନ ସଙ୍ଗ।
ହଉ।
ଆସିବ?
ଆସୁ।
ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ଜନମ ଜନମ ସାଥୀ, ସାକ୍ଷୀ ରହିଗଲା ଆଜି ପୁଣି ରାତି ହୋ।
ଖବର ଦିଆହେଇଛି। ଆଉ ଗୋଟେ ପୁଅ ଆସିଛି। ଖବର ଦିଆହେଇଛି।
ଏ ଭାଇ, ଚାଲ ମୁର୍ଦାର ଯିମା ଯାଉ। ଡୋଲା ଯିମା, କେକେ ଯିମା? ଦେଖ ତ, 99ଟା ଖାଇଲା ନ, ଇଟା ଫେର 100ଟା ହେଇତା ମରିଥିଲେ। ଯାଉଁ ଭିକମା ଯାଉଁ।
କାଁ କର୍ମା ରେ ବୋ?
ଆଜମା।
ଶୁଣ ତ ଭାଇ, ସବୁଦିନେ ତ ମୁର୍ଦାର ଫିକୁଛୁ।
ହଁ।
ତ ଚାଲ ସିନେ କୃଷ୍ଣା ଟିକେ ହେରି ଯାଉ।
କୃଷ୍ଣା ପିମା ଆଜକା ହଉ ଡାକିଆ ହେନ୍ତା।
ମଦ କେ ପିଅ ରେ, ନହେଲେ ତମକେ ପିଇବା।
ଏ ଶୁଣ ତ, କୃଷ୍ଣା ତୁମ ରହିପାରେ ଯିବ।
ମଦ ପିଇବା ଚାଲ।
କୃଷ୍ଣା ପିଇଲେ ପେରପେରା ହେଇଯିବ ରେ।
ମଦ ପିଇବା ଚାଲ। ମଦ ପଚରାମା ଭାଟି କେନ ଅଛି।
ଯାଉ।
ତମର ୟାର ଭାଟି କେନ ଅଛି?
ମୋର ଦାସେ କେ
ଭାଟି କେନ ଅଛି?
ଭାଟି କେନ ଅଛି କହିଦିଅ। ଜମଲା ନ ପୁରା ଯେ ଜମଲା ନ ହାନ ପନେ ଜମ ବାଜ।
ମୁତି ସାର୍ ମୁଇଁ ଅଛେ।
ଶୁଣ ଭାଇ।
ହଁ ଗୋ ଭାଇ।
ଚାଲ ସିନେ ମଉସାକେ ଯିମା ପରେ।
ପଚରାମା। ହଁ। ବାବା ବିକୁଥିବେ।
ଏ ବାବା, ଭାଟି କେନ ଅଛି?
ହଁ। ଚାଲ ଗୋ ଭାଇ, ପିମା ଚାଲ।
ପିମା।
ମତେ କରିଦେ, ମତେ କରିଦେଲା ରେ ପାଗଳ ମଦ ବୋତଲ, ମଦ ବୋତଲ।
ମତେ କରିଦେଲା ରେ ପାଗଳ ମଦ ବୋତଲ, ମଦ ବୋତଲ।
ମତେ କରିଦେଲା ରେ ପାଗଳ ମଦ ବୋତଲ, ମଦ ବୋତଲ। ସକାଳେ ସଞ୍ଜରେ ଭାଟିରେ ମୋ ଘର।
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 ପାଗଳ ମଦ ବୋତଲ।
ପିଉଠି ବାଜାଏ ଗହର ଚହର।
ପିଉଠି ବାଜାଏ ଗହର ଚହର।
ପିଉଠି ବାଜାଏ ଗହର ଚହର।
ମତି ବୋଲ ବୋଲ ମଦ ବୋତଲ।
ହଁ ଭାଇ, ହଁ ଭାଇ।
ତୋର ମା ଯେନ୍ତା, ମୋର୍ ମା ହେନ୍ତା।
ହଁ।
ତୋର ଭାଇ ଯେନ୍ତା, ମୋର୍ ଭାଇ ହେନ୍ତା। ହଁ। ତୋର ବୁଆ ଯେନ୍ତା, ମୋର୍ ବୁଆ ହେନ୍ତା।
ହଁ।
ତୋର କନ୍ୟା ଯେନ୍ତା, ମୋର୍ କନ୍ୟା ହେନ୍ତା। କେନ୍ ହେଲା?
ସବୁ ତ ହେବା ତ ହେବା, ହେ କନ୍ୟାଟା ବି ଗୋଟେ ବନାବା ବୋ।
ହେଟା ବି ନି ହେବ।
ନାଇଁ ହୁଏ ବୋ।
ସବୁ କେନ୍ତା ସେ ହେବା ବୋ?
ସବୁ ହେବା ତ ହେବା, କନ୍ୟା ଗୋଟେ କେନ୍ତା ହେବା?
ହେଟା ବି ହେବା କା ବୋଲছি। ଆଜି ପାରେ।
ତମକେ ବନେ ନିଶା ହେଇଗଲାନ। ଯାଅ ତୁମେ ଯାଅ ଜଲଦି।
ତୋର ଜହ ନି ଥିଲେ ଭାଇ ବହିନୀ କେତେ ଆଡ଼େ ଯାଉଛୁ।
ଏ ଭାଇ, ଇଏ କିଏ ବୋ? ଇନୁ କିଏ ଗୋଟେ ଖୁଟା ଅଛି?
କିଏ ରେ ସେ ଏଇଟା?
ଏ ଦେଖ ରେ, ସବୁ ଗଦେଇ ହେଲାନ।
କିଏ ଠିଆ ହେଇଛି ନା ବାଟେ?
ଦେଖ, କିଏ ହେନ୍ତା କରছে ବୋ ବାଟେ ବାଟେ?
ଚାଲ ଯିମା, ଚାଲ, ରଜା ଘର ଯିମା ଚାଲ।
ହେରା ନ ତ।
ଚାଲ ହେମାନଙ୍କର ଘର।
ହେରା ନ। ଦେଖିଆ ବୁଝା।
ଯା, ଯା, ଦେଖିଆ ବୁଝା। ମନେ ଦିନ ହେଇଛୁ।
ହେଇ।
ହେଲା?
ହେ ବୋ, ହେ ଘରେ ଭୂତ ଅଛି।
ତୁଇ ଭମକୁଛୁ କା ବୋ?
ଜହ ଭମକି ପାରବୁ?
ତୋତେ ଜହ ନିଶା ହେଇଯାଇଛି।
ଯା ଦେଖି ଆବୁ ତୁଇ ଠକୁଛେ ବେଲେ।
ମୁଇଁ ଯିମି ଦେଖି।
ହଁ, ଯା, ଦେଖି ଆବୁ।
ଯାଉଛେଁ ଦେଖି।
ଯା, ଦେଖି ଆବୁ।
ଯାଉଛେଁ।
ଏ।
ଆରେ କେନ୍ତା ହେଲା ରେ ବାବୁ?
ଏ ଜିଇଛେ ବୋ ହେ।
ଚାଲ ତ ଦେଖମା ଛି କରି ହେତାକେ।
ଜିଇଛେ ରେ। ଜିଇଛେ ବୋ।
ଛି କରି ଦେଖ।
ଜିଇଛେ ରେ।
ଜିଇଛେ ବୋ।
ତୁଇ ନି ମରିବୁ।
ଆରେ ମୁଁ କାହିଁକି ମରିବି?
ଏ ବୋ ବଞ୍ଚିଛେ, ଯୋ ଯାଇ କହମା ଯୋ। ମହାରାଜ।
ମହାରାଜ। ମହାରାଜ।
ସେ ବଞ୍ଚିଛେ।
ଦେଖି ଆସିଲଣି?
ବଞ୍ଚିଛେ, ଆଉ କାଣା ଫିକମୁ ମହାରାଜ?
ବିଦେଶୀ କୁମାର ବଞ୍ଚିଛେ ମହାରାଜ।
ବିଦେଶୀ କୁମାରଟା ବଞ୍ଚିଛି?
ହଁ।
ଆରେ ମିଛ କହନି ତ।
ଆମେ କାହିଁକି ମିଛ କହିବୁ?
ତାହେଲେ ଚାଲ ଯିବା ଦେଖିବା।
ଚାଲ।
ଆଉ ଯଦି ମିଛ ହେଇଥିଲେ?
ଆମକୁ ଚାକିରିରେ ବାହାର କରିଦେବ।
ଚାକିରିରେ ବାହାର କରାହବ, ଅଣ୍ଟା କଟା ହବ।
ଅଣ୍ଟା ଦେବ?
ଅଣ୍ଟା କଟା ହବ।
ଅଣ୍ଟା ଦେବେ ପରେ।
ଚାଲ ମହାରାଜ।
ଦେଖ ମହାରାଜ।
ମହାରାଜା, ମୋର ପ୍ରଣାମ ନିଅନ୍ତୁ।
ଆରେ ବିଦେଶୀ କୁମାର।
ହଁ।
ପୁଅ, ତୁ ବଞ୍ଚିଛୁ?
ଏଇଟା ଆପଣଙ୍କର ଝିଅ ନାସାରନ୍ଧ୍ରରେ ଥିଲା।
ଏଇ!
ହଁ।
ଦେଖ, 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 କାଣା ଥିଲା ଇଏ?
ମହାମନ୍ତ୍ରୀ।
ମହାରାଜ।
ଶୁଣ ତ, ଜାଣିକିଆ ତ ଇଟା କିଏ ଥିଲା ବୋ?
ଇଟା କିଏ ଥିଲା ବୋଲଛୁ?
ହେ ନାକ ଭିତରେ ଥିଲା ଯେ ଇଟା କାଣା ଖାଉଥିଲା ବୋ?
କାଣା ଖାଇବା ରେ? ଖାଇବାର ଜିନିଷ ଖାଉଥିଲା। ଭିଟାମିନ୍ ଖାଇବା, କାଣା ଖାଇବା ଆଉ?
କଣ ହେଲା?
ସେଇ ତାହେଲେ ସର୍ପଟା ମୋ ଝିଅର ନାସାରନ୍ଧ୍ର।
ତାହେଲେ ଆପଣଙ୍କ ଝିଅ ନାସାରନ୍ଧ୍ରରେ ସେଇ କାଳନାଗୁଣୀଟା ବାସ କରିଥିଲା।
ଆଉ ଯୋଉ 99ଟା ପୁଅ ମୋ ଝିଅ ଖାଇଛି,
ସେଇ କାଳନାଗୁଣୀ ଧ୍ୱଂସ କରିଛି।
ଓ, କାଳନାଗୁଣୀ ତାହେଲେ ଦଂଶନ କରିଛି।
ହଁ।
ତାହେଲେ ଠିକ ଅଛି ମହାମନ୍ତ୍ରୀ।
ମହାରାଜ।
ଉପାୟ କଣ?
ଉପାୟ ଆଉ କଣ?
ପୁଅ ଝିଅଙ୍କର ବାହାଘର।
ପୁଅ ବଞ୍ଚିଲା ମାନେ ପଦ୍ମାବତୀ ସହିତ ବିବାହ କରିବା।
ତେବେ ଭାଇନା ପଦ୍ମାବତୀ ଏବଂ ମଦନ ସୁନ୍ଦର ବିବାହ କରାଇଲେ। ହେଲେ ପଦ୍ମାବତୀ, ତାହେଲେ ମତେ ବିଦାୟ ଦିଅ, ମୁଁ ସ୍ୱପ୍ନ ଖୋଜିରେ ଯିବି। ତେବେ ଭାଇନା ଆଜ୍ଞା ପଦ୍ମାବତୀ ଠାରୁ ବିଦାୟ ନେଇକି ଧୀରେ ଧୀରେ ଗମନ କରୁଛି ମଦନ ସୁନ୍ଦର। ପୁରାଣ କାହାଣୀ ପୁରୁଣା ହୁଏନି, ପାନ ପତରରେ ରହିଛି ଲେଖା। ରାମ ତ ଲେଖୁଛି।
ଆଜ୍ଞା, ମଦନର ସୁନ୍ଦର ଯାଉଥିବା ପାଦ ଶବ୍ଦ ଶୁଣି ପାରିଲେ, ନିଜ ନିଜ ପୁରକୁ ଗମନ କରିଲେ ଚାଲିଲେ। ଆଜ୍ଞା, ପ୍ରଥମେ ଗଲା ରୂପାବତୀ ପୁରକୁ। ଶୁଣ ଶୁଣ ସୁଜ୍ଞଜନ, ହେ ତୁମନ। ରୂପାବତୀ, ରୂପାବତୀ, ଆରେ ଉଚରା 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 ଶୁଣି ରୂପାବତୀ ଉପଗତ ହେଲା। ଏ ପୁରରେ କିଏ ଅଛ? କବାଟ ଖୋଲ।
ରୂପାବତୀ ଅଛି।
ତମେ ରୂପାବତୀ?
ହଁ।
ଆଲୋ ରୂପାବତୀ।
ହଁ।
ତାହେଲେ ତୁମ ପାଖରେ ପରା ସ୍ୱପ୍ନ ଅଛି ଲୋ?
ହଁ, ମୋ ପାଖରେ ସ୍ୱପ୍ନ ଅଛି।
ସେ ସ୍ୱପ୍ନଟା ଦିଅ ଲୋ।
ମତେ ବାହା ହେଲେ ମୁଁ ସ୍ୱପ୍ନ ଦେବି।
ଯଦି ମୁଁ ତୁମକୁ ବିବାହ ହୁଏ, ତାହେଲେ ସ୍ୱପ୍ନ ଦେବ ତ?
ହଁ, ହଁ।
ସତରେ ରୂପାବତୀ?
ହଁ।
ମିଛ କହୁନ ତ?
ନା ନା, ମିଛ କହୁନି।
ତାହେଲେ ଠିକ ଅଛି, ଏ ନିଅ, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେବି। ଆଉ ଆଜି ଦିନଠାରୁ ତୁମେ ମୋର ପତ୍ନୀ। ହେଲେ ଗୋଟିଏ କଥା।
ହଁ।
ସେ ସ୍ୱପ୍ନଟା ଦିଅ ଲୋ।
ସ୍ୱପ୍ନ ମୋ ପାଖରେ ନାହିଁ।
ଏବେ ପରା କହିଲ, ମୁଁ ଯଦି ତୁମକୁ ବିବାହ ହୁଏ ତାହେଲେ ମତେ ସ୍ୱପ୍ନ ଦେବ ବୋଲି।
ସ୍ୱପ୍ନ ମୋ ଭଉଣୀ ପାଖରେ ଅଛି।
ତାହେଲେ ତୁମ ଭଉଣୀ ପୁଣି କିଏ?
ସୁନାବତୀ।
ସୁନାବତୀ?
ହଁ।
ମୁଁ ଯଦି ସୁନାବତୀ ପାଖକୁ ଯିବି, ତାହେଲେ ମତେ ସ୍ୱପ୍ନ ମିଳିବ।
ହଁ, ହଁ।
ତେବେ ଭାଇନା, ଆଜ୍ଞା, ରୂପାବତୀ ଠାରୁ ରୂପାର ବେତ ନେଇକି ଆଜ୍ଞା ଧୀରେ ଧୀରେ ଗମନ କରୁଛି ସୁନାବତୀ ପୁରକୁ।
ହଉ।
ଏ ପୁରରେ କିଏ ଅଛ ଲୋ? କବାଟ ଖୋଲ।
ମୁଁ ଅଛି ସୁନାବତୀ।
ସୁନାବତୀ? ଆଲୋ ସୁନାବତୀ, ତୁମ ପାଖରେ ପରା ସ୍ୱପ୍ନ ଅଛି?
ହଁ, ମୋ ପାଖରେ ସ୍ୱପ୍ନ ଅଛି।
ତାହେଲେ ଦିଅ।
ତାହେଲେ ସ୍ୱପ୍ନ ନେବା ପାଇଁ ଆସିଛ?
ହଁ।
ସ୍ୱପ୍ନଟା ଏମିତି ଦିଆ ହୁଏନି।
କଣ କରିବି କୁହ?
ଗୋଟିଏ ସର୍ତ୍ତରେ ଦେବି।
ତାହେଲେ ସେଇ ସର୍ତ୍ତଟା?
ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ, ତାହେଲେ ମୁଁ ସ୍ୱପ୍ନ ଦେବି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, କୁହ।
ତାହେଲେ ଯଦି ସ୍ୱପ୍ନ ନେବାକୁ ଆସିଛ, ସ୍ୱପ୍ନ ଯଦି ନେବ, ପ୍ରଥମରେ ମତେ ବାହା ହବ।
ହଁ, ସତରେ? ଆଉ ବାହା ହେଲେ ଫେର ପୁଣି ମିଛ କହିବନି ତ?
ନା ନା, ମିଛ କହିବିନି, ସ୍ୱପ୍ନ ଦେବି।
ଆରେ ଗନ୍ଧର୍ବ ମତରେ ବାଲି ଧରିଲି ତୋ କର, ଗନ୍ଧର୍ବ ମତରେ ବାଲି ଧରିଲି ତୋ କର, ଦିଅ ଦିଅ ସୁନାବତୀ ସ୍ୱପ୍ନ ସମାଚାର।
ତାହେଲେ ମୋ ପାଖରେ ସ୍ୱପ୍ନ ନାହିଁ, ବାହା ହେବା ପାଇଁ ମିଛ କଥା କହିଲି।
ତେବେ ଭାଇନା, ତୁମ ଭଉଣୀ ପୁଣି କିଏ?
ପାଖରେ ଅଛି ଜମ୍ବୁବତୀ ପାଖରେ। ଜମ୍ବୁବତୀ ତା ପାଖରେ।
ତେବେ ଭାଇନା, ଆଜ୍ଞା, ସୁନାବତୀ ଠାରୁ ସୁନାର ବେତ ଧରିକି ଧୀରେ ଧୀରେ ଗମନ କରୁଛି ଜମ୍ବବତୀ ପୁରକୁ। ଏ ପୁରରେ କିଏ ଅଛ? କବାଟ ଖୋଲ ଲୋ।
ହଁ, ମୁଁ ଅଛି ଜମ୍ବବତୀ।
ଆଲେ ଜମ୍ବବତୀ।
ହଁ।
ତୁମ ପାଖରେ ପରା ସ୍ୱପ୍ନ ଅଛି?
ହଁ, ମୋ ପାଖରେ ସ୍ୱପ୍ନ ଅଛି।
ତାହେଲେ ସ୍ୱପ୍ନ ଦିଅ ଲୋ।
ହେଲେ ମୁଁ ସେ ସ୍ୱପ୍ନ ତୁମକୁ ସେମିତି ଦେବିନି।
ତାହେଲେ କେମିତି ଦେବ?
ପ୍ରଥମେ ମତେ ବାହା ହୁଅ, ତାପରେ ଯାଇ ସ୍ୱପ୍ନ ଦେବି।
ସତରେ?
ହଁ।
ଏଇ ନିଅ ତାହେଲେ, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେବି। ସ୍ୱପ୍ନ ଦିଅ।
ହେଲେ ସ୍ୱପ୍ନ ଏବେ ମୋ ପାଖରେ ନାହିଁ।
ଏବେ ପରା କହିଲ ସ୍ୱପ୍ନ ଅଛି ବୋଲି, ଏବେ ପୁଣି କହୁଛ ନାହିଁ।
ହେଲେ ସେ ସ୍ୱପ୍ନଟି ମୋ ଭଉଣୀ ପାଖରେ ଅଛି।
ତୁମ ଭଉଣୀ ପୁଣି କିଏ?
ମୋ ଭଉଣୀ ମତିବତୀ।
ମତିବତୀ?
ହଁ।
ତେବେ ଭାଇନା, ଆଜ୍ଞା, ଜମ୍ବବତୀ ଠାରୁ ଜମ୍ବର ବେଦ ଧରିକି ଗମନ କରୁଛି ମଦନ ସୁନ୍ଦର।
ହଁ ହଁ ଆଚ୍ଛା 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 ଆଚ୍ଛା।
ଆରେ ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ। ଆହା, ଆରେ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଲର ମନ। ଆରେ ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ। ଆରେ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ।
ମୁଁ ଅଛି ମତିବତୀ।
ଆରେ ମତିବତୀ।
ହଁ।
ତୁମ ପାଖରେ ବଡ଼ ସ୍ୱପ୍ନ ଅଛି।
ଏ କଥା ତୁମକୁ କିଏ କହିଲା?
ତମର ଜଣେ ଭଉଣୀମାନେ ଅଛନ୍ତି, ରୂପାବତୀ, ସୁନାବତୀ, ଜମ୍ବବତୀ, ମତେ ତୁମ ପାଖକୁ ପଠେଇଛନ୍ତି।
ହେଲେ ଗୋଟିଏ କଥା।
କୁହ।
ତୁମେ ଆମ ଭଉଣୀମାନଙ୍କୁ କେମିତି ଜାଣିଲ?
ମୁଁ ତୁମର ତିନି ଭଉଣୀକୁ ବିବାହ କରିଛି।
ବିବାହ କରିଛ?
ହଁ।
ତାହେଲେ ଠିକ ଅଛି, ମୋର ପ୍ରଣାମ ନିଅନ୍ତୁ।
ଆୟୁଷ୍ମତୀ ହୁଅ।
ହେଲେ ସ୍ୱପ୍ନ ଅଛି ମୋ ପାଖରେ।
ତାହେଲେ ସ୍ୱପ୍ନ ଦେଲେ ମୁଁ ଚାଲିଯିବି ଲୋ।
ସେମିତି କଣ ସ୍ୱପ୍ନ ଦେଇହେବ? ତୁମେ ଯଦି ମତେ ବିବାହ କରିବ, ତାହେଲେ ସ୍ୱପ୍ନ ପାଇପାରିବ।
ମୁଁ ତୁମର ତିନି ଭଉଣୀକୁ ବିବାହ କରିସାରିଛି। ତମେ ଯଦି ଏବେ ମତେ ମିଛ କହିକି ବିବାହ କରିବ, ତାହେଲେ ଆଉ ମୁଁ ସ୍ୱପ୍ନ ପାଇବି କୋଉଠି?
ନା, ତୁମେ ଯଦି ମତେ ବିବାହ କରିବ, ତାହେଲେ ସ୍ୱପ୍ନ ପାଇପାରିବ, ନହେଲେ ପାଇପାରିବ ନାହିଁ।
ସତରେ?
ହଁ।
ତାହେଲେ ଏଇ ନିଅ ଗନ୍ଧର୍ବ ମତରେ ବିବାହ ହେବ।
ଠିକ ଅଛି ତାହେଲେ।
ଦିଅ ସ୍ୱପ୍ନ।
ହେଲେ ଗୋଟେ କଥା।
କୁହ।
ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର। ସେଇ ସତ୍ୟ ପୀରଙ୍କର 16 ପୂଜା ମାନସିକ ଯଦି କରିବ, ତାହେଲେ ସ୍ୱପ୍ନ ପାଇପାରିବ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ଯଦି ସ୍ୱପ୍ନ ପାଇବେ, ସେ ସତ୍ୟ ପ୍ରେମଙ୍କର 16 ପୂଜା ନିଶ୍ଚୟ ଦେବି।
ତାହେଲେ ଶୁଣ।
ହଁ।
ତୁମେ ଯେଉଁ ଆମ ଚାରି ଭଉଣୀକୁ ବିବାହ କରିଛ, ଆମ ଚାରି ଭଉଣୀରେ ଯଦି ମୁଣ୍ଡ କାଟିବ, ତାହେଲେ ସ୍ୱପ୍ନ ପାଇପାରିବ।
ହଁ। ଆଲୋ ମତିବତୀ, ମୁଁ କଣ ନାରୀ ହତ୍ୟା ଦୋଷ କରିବି?
ଯଦି ନାରୀ ହତ୍ୟା କରିପାରିବ ନାହିଁ, ତାହେଲେ ସ୍ୱପ୍ନ ପାଇପାରିବ ନାହିଁ।
ତାହେଲେ କିଛି ତ ଉପାୟ ଥିବ।
ଉପାୟ ଅଛି।
କୁହ।
ଆମ ଚାରି ଭଉଣୀର ମୁଣ୍ଡକୁ କାଟିକି ସ୍ୱପ୍ନ ଦେଖି ସାରିଲା ପରେ ଯେଉଁ ଯୌତୁକ ଗୁଡ଼ାକକୁ ଆମେ ଦେଇଛୁ, ସେଇ ଯୌତୁକକୁ ଆମ ମୁଣ୍ଡରେ ଛୁଆଇଁ ଦେଲେ ଆମେ ପୁଣି ଜୀବିତ ହୋଇଯିବୁ।
ଠିକ ଅଛି, ତାହେଲେ ଚାଲ। ଏ ଭାଇନା।
ହଉ ହଉ।
ଆଜ୍ଞା ରୂପାବତୀ, ସୁନାବତୀ, ଜମ୍ବବତୀ, ମତିବତୀ,
ହଉ ହଉ।